ପ୍ରତୀକ୍ଷାର ଘଟିବ ଅନ୍ତ। ଆଜିଠାରୁ ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ପୁରୀ ଜିଲ୍ଲାବାସୀ ପାଇବେ ଅତ୍ୟାଧୁନିକ ଚିକିତ୍ସା ସେବା। ଆଜିଠାରୁ ପ୍ରଥମ ବ୍ୟାଚ୍ ଏମବିବିଏସ୍ ପାଠ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡିକାଲ କଲେଜର ଶୁଭ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। କଲେଜ ପରିସରରେ ପ୍ରସ୍ତୁତ ହେଲିପ୍ୟାଡ୍ରେ ଆଜି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବ। ଏହାପରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଡିକାଲ କଲେଜର ଲୋକାର୍ପଣ କରିବେ। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ମଧ୍ୟ ଯୋଗଦେବେ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ପ୍ରଥମ ବ୍ୟାଚ୍ରେ 100 ଏମବିବିଏସ୍ ସିଟ୍ରେ ଛାତ୍ରଛାତ୍ରୀଙ୍କ ଆଡମିସନ ସରିଛି। ଏହି ମେଡିକାଲ କଲେଜର ନିର୍ମାଣ ପାଇଁ 500 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ଏବେ ପ୍ରାଥମିକ ପର୍ଯ୍ୟାୟରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମବିବିଏସ୍ ଛାତ୍ରଛାତ୍ରୀମାନେ ଶିକ୍ଷା ନେବାର ବ୍ୟବସ୍ଥା କରାଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପରିସରରେ ନିଜସ୍ୱ ମେଡିକାଲ ନିର୍ମାଣ ଶେଷ ହେବା ପରେ ଏଠାରେ ଆହୁରି ଅଧିକ ଅତ୍ୟାଧୁନିକ ଚିକିତ୍ସା ସୁବିଧା ମିଳିପାରିବ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡର ବାଲିଗୁଆଳିରେ ସ୍ଥାପନ ହୋଇଛି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ। ଏଠାରେ ଉଭୟ ପର୍ଯ୍ୟଟକ ଏବଂ ପୁରୀ ଜିଲ୍ଲାବାସୀ ଉତ୍ତମ ମାନର ଚିକିତ୍ସା ସୁବିଧା ପାଇପାରିବେ। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି, ଲୋକାର୍ପଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର, କିଭଳି ରହିଛି ପ୍ରସ୍ତୁତି?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ପ୍ରତୀକ୍ଷାର ଅବସାନ ଘଟିବାକୁ ଯାଉଛି। ଆମେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ। ଏମବିବିଏସ୍ ପ୍ରଥମ ଶ୍ରେଣୀର ଯେଉଁ 100 ଜଣ ଛାତ୍ରଛାତ୍ରୀ, ସେମାନେ ସମସ୍ତେ ଉପସ୍ଥିତ ହୋଇସାରିଛନ୍ତି। ଆଜି ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜର ଡିନ୍ ଡକ୍ଟର ପ୍ରଫେସର ମାୟା ପାଢ଼ୀ, ସୁପରିଟେଣ୍ଡେଣ୍ଟ ଡକ୍ଟର କୌଶିକ ମିଶ୍ରଙ୍କ ସମେତ ଯେଉଁମାନେ ବରେଣ୍ୟ ଅତିଥି ରହିଛନ୍ତି ଆଜି କାର୍ଯ୍ୟକ୍ରମରେ, ସିଡିଏମ୍ଓ ରହିଛନ୍ତି, ଅତିରିକ୍ତ ମୁଖ୍ୟ ସଚିବ ମଧ୍ୟ ରହିଛନ୍ତି। ସେମାନେ ସମସ୍ତେ ପହଞ୍ଚିବା ଆରମ୍ଭ କରିଛନ୍ତି। କିଛି ସମୟ ପରେ ଯେଉଁ welcome ceremony ବା ଇଣ୍ଡକ୍ସନ୍ ମିଟିଂ ଆରମ୍ଭ ହେବ। ବିଧିବଦ୍ଧ ଭାବରେ ଯେଉଁ 100 ଜଣ ଛାତ୍ରଛାତ୍ରୀ ପ୍ରଥମ ବର୍ଷ ରହିଛନ୍ତି, ସେମାନଙ୍କ ମଧ୍ୟରେ 30 ଜଣ ଛାତ୍ରୀ ରହିଛନ୍ତି ଏବଂ 70 ଜଣ ଛାତ୍ର ରହିଛନ୍ତି। ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ। ମୁଖ୍ୟମନ୍ତ୍ରୀ ହିଁ ଯେତେବେଳେ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେତେବେଳେ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ଗୋଟେ ବଡ଼ ପଦକ୍ଷେପ ଥିଲା ଏବଂ ଯେଉଁ ନିର୍ମାଣ କାର୍ଯ୍ୟ ତା 500 କୋଟି ଟଙ୍କା ବ୍ୟୟରେ ଆରମ୍ଭ କରାଯାଇଥିଲା। ଏବଂ ଆପଣ ଜାଣିଛନ୍ତି, ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହୋଇସାରିଛି ଏବଂ ଆଜି ତାହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅପରାହ୍ନ 5ଟାରେ ଲୋକାର୍ପିତ ହେବ ଏବଂ ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ଇଏ ହେଉଛି ସେଇ ପ୍ରେକ୍ଷାଳୟ ଯେଉଁଠାରେ କି ଏହି କାର୍ଯ୍ୟକ୍ରମର ବା welcome ସେରେମନିର ଆୟୋଜନ କରାଯାଇଛି। ଏବଂ ମୁଁ ଏଠି କହିବା ପାଇଁ ଚାହିଁବି, ଯେଉଁ କାର୍ଯ୍ୟକ୍ରମ ରହିଛି, ଡକ୍ଟର ମାୟା ପାଢ଼ୀ ଯିଏ ତ ରହିଛନ୍ତି ଡିନ୍, ତାଙ୍କ ସହିତ ସୁପରିଟେଣ୍ଡେଣ୍ଟ କୌଶିକ ମିଶ୍ର ଏବଂ ଡିଏମ୍ଇ ରାମନାରାୟଣ ମହାନ୍ତି, ସିଡିଏମ୍ଓ ଡକ୍ଟର ସୁଜାତା ମିଶ୍ର, ସିବିକେ ମହାନ୍ତି ଏବଂ ଡକ୍ଟର ବିଏନ୍ ମହାପାତ୍ର, ରାଜକୁମାର ଶର୍ମା ଆଇଏଏସ୍, ଏମାନେ ସମସ୍ତେ ଯୋଗ ଦେବେ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଯେଉଁମାନେ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ରହିଛନ୍ତି ଏମବିବିଏସ୍, ତାଙ୍କୁ ସ୍ୱାଗତ କରାଯିବ। ତାପରେ ଅତିଥିମାନେ ତାଙ୍କର ମତ ରଖିବେ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଭାବ ବିନିମୟ ମଧ୍ୟ କରାଯିବ। ତ ସବୁ ପ୍ରସ୍ତୁତି ସରିଛି। ଆପଣ ଦେଖିପାରୁଥିବେ, ସେ ହଲ୍ର ଆମେ ଦୃଶ୍ୟ ଦେଖାଉଛୁ। ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ଅତିଥିମାନେ କେତେବେଳେ ପହଞ୍ଚିବେ ଏବଂ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ କିଛି ଛାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଫାର୍ଷ୍ଟ ଡେ ଆଜି କଲେଜରେ କେମିତି?
ବହୁତ ଖୁସି ଲାଗୁଛି କଲେଜରେ ଆଉ କିଛି ସମୟ ପରେ ଆମର ଷ୍ଟାର୍ଟ ହେବ ଇନାଗୁରେସନ୍। Thank you.
ବହୁତ ହ୍ୟାପି ଲାଗିଛି। ଏଇ ମୋମେଣ୍ଟକୁ ମୁଁ ୱେଟ୍ କରିଥିଲି କେତେ ଦିନରୁ, କେମିତି ଆସିକି ମେଡ଼ିକାଲ କଲେଜରେ ପଢ଼ିବି। ଆଉ ପୁରୀ ମେଡ଼ିକାଲ କଲେଜରେ ପଢ଼ିକି ବହୁତ ଭଲ ଲାଗୁଛି। ପ୍ଲେସ୍ଟା ବହୁତ ଭଲ ଆଉ ପାଠପଢ଼ା ମୁଁ ଭାବୁଛି ବହୁତ ଭଲ ହେବ। ଆମର ସାର୍ମାନେ ବହୁତ ଭଲ ମିଳିଛନ୍ତି ଆମକୁ, ଗାଇଡ଼ କରିବେ, ଆମକୁ ଭବିଷ୍ୟତ ଉଜ୍ଜଳ ହେବ ବୋଲି ମୋତେ ଲାଗୁଛି। ଆଜ୍ଞା।
ଆମେ ସିଧାସଳଖ ଶୁଣୁଥିଲେ, ଆଜି ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ପର୍ଯ୍ୟଟକ ଏବଂ ପୁରୀବାସୀ ଉତ୍ତମ ଚିକିତ୍ସା ପାଇବେ, କାରଣ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ଲୋକାର୍ପଣ କରିବେ ଆଜି ମୁଖ୍ୟମନ୍ତ୍ରୀ ଏବଂ ପ୍ରଥମ ବ୍ୟାଚ୍ ଏମବିବିଏସ୍ ପାଠ୍ୟକ୍ରମ ଆରମ୍ଭ ହେବ। 100 ସିଟ୍ରେ ଆଡମିସନ୍ ହୋଇଛି। ସିଧାସଳଖ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।